ବିଏସ୍ଏନ୍ଏଲ୍ର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଦୀର୍ଘ 25 ବର୍ଷ ହେବ ଗ୍ରାହକଙ୍କୁ ସେବା ଯୋଗାଇ ଆସୁଛି ବିଏସ୍ଏନ୍ଏଲ୍ ଟେଲିକମ୍। ଆଗାମୀ ଦିନରେ ରାଜ୍ୟର 2472ଟି ଅପହଞ୍ଚ ଗାଁକୁ କଭର କରିବା ପାଇଁ 1665ଟି ଟାୱାର ନିର୍ମାଣ କରିଛି ବିଏସ୍ଏନ୍ଏଲ୍। ଜଙ୍ଗଲ ଭିତରେ ଥିବା ଆଦିବାସୀ ଗାଁରେ ମଧ୍ୟ ବିଏସ୍ଏନ୍ଏଲ୍ ନେଟୱାର୍କ ପହଞ୍ଚିବା ବିଏସ୍ଏନ୍ଏଲ୍ର ଲକ୍ଷ୍ୟ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ 4G network ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା 1 ଲକ୍ଷ ବିଏସ୍ଏନ୍ଏଲ୍ 4G network ସାଇଟ୍କୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି 4G ସେବା C.Core Tejas network ଏବଂ ଟାଟା କନସଲଟାନ୍ସି ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଖୁବ୍ଶୀଘ୍ର 5G ମଧ୍ୟ କାର୍ଯ୍ୟକାରୀ କରିବାକୁ ଯୋଜନା ରଖିଛି ବିଏସ୍ଏନ୍ଏଲ୍ ନେଟୱାର୍କ। ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଇ ଏବଂ IT ବିଭାଗର ସଚିବ ବିଶାଲ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ 25 ବର୍ଷ ମଧ୍ୟରେ ବହୁତ କିଛି ଡେଭଲପମେଣ୍ଟ କରିଛୁ। ରିସେଣ୍ଟଲି ଆମର Honourable Prime Minister of India ଝାରସୁଗୁଡ଼ାରେ ଆସିକରି 4G ସେବା ଲଞ୍ଚ କରିଛନ୍ତି। ଆଉ 4G ସେବା ଆମର ଓଡ଼ିଶାର ଗ୍ରାମାଞ୍ଚଳରେ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ମୋବାଇଲ ସେବା ଯୋଗାଇବ। ହାଇ ସ୍ପିଡ଼ ଇଣ୍ଟରନେଟ୍ ଫେସିଲିଟି ପାଇବେ। ଆମର ଯେତେ ସବୁ ଯେଉଁଟା ଧରନ୍ତୁ ଆପଣଙ୍କର ରହୁଛି ଆପ୍ଲିକେସନ୍ସ, ଯେମିତି ଷ୍ଟୁଡେଣ୍ଟମାନେ ତାଙ୍କର ୱାର୍କ ଫ୍ରମ୍ ହୋମ୍ କରିପାରିବେ, ନିଜେ ପଢ଼ିପାରିବେ। ଟେଲିମେଡ଼ିସିନରେ ଆମର ଯେଉଁ ଡାକ୍ତର ରିମୋଟ୍ ଏରିଆରେ ଯେଉଁମାନେ ଏକ୍ସପର୍ଟ ଡାକ୍ତର ଯାଉନାହାନ୍ତି, ସେମାନେ ତାକୁ ଏଇ ଯେଉଁ 4G saturation mobile ସେବା ଆମେ ଦେଲୁ, ତା ମାଧ୍ୟମରେ ସେମାନେ ସେଠୁ ଜାଣିପାରିବେ। ଯେଉଁ କୃଷକମାନେ ଅଛନ୍ତି, ତାଙ୍କର ମଣ୍ଡି କିମ୍ବା ତାଙ୍କର ଯେଉଁ ଡିଫରେଣ୍ଟ ରେଟ୍ ଅଛି, ଯେଉଁଟା ସହର ରେଟ୍ ଅଛି, ସେ ଗ୍ରାମାଞ୍ଚଳରେ ଜାଣିପାରିବେ। ଆମର ଯେମିତି ସୁଭଦ୍ରା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହିଛି, ସେମାନେ ତାଙ୍କର ସବୁ ବ୍ୟାଙ୍କ ବାଲାନ୍ସ କରି ସବୁ କିଛି ସେ ଏଇ 4G ସେବା ମାଧ୍ୟମରେ ଜାଣିପାରିବେ।